ହଁ, ଆସୁଛେ।
ଆରେ ରହ ତପୋଇ, ଶାଢ଼ୀ ଟିକେ ଭଲସେ ପିନ୍ଧେଇ ଦେ। ଖେଲଲା ବେଲେ ଖୁଲିଗଲେ କେନ୍ତା କରବ କହ ତ?
ଜଲଦି କର ସାନ ଭାଉଜ, ମୋର୍ ସାଙ୍ଗମାନେ ଅଟକିଛନ୍।
ହଁ।
ଆରେ ଆରେ ତପୋଇ, ଜଳଖିଆ ତ ଖାଇ ଦେଇକରି ଯାଅ। ନାଇଁ ନାଇଁ, ମତେ ଭୋକ ନି ଲାଗବା। ନାଇଁ, ମୁଇଁ କିଛି ନି ଶୁନେ। ଯଦି ଖେଲବା ଠାନେ ଥକି ଗଲେ କେନ୍ତା ହେବା? ଜଳଖିଆ ଖାଇ ଦେଇକରି ଯାଅ, ହେଁ? ସାନ, ଚମ୍ପାକେ କହ ତ, ତପୋଇ ଲାଗି ଜଳଖିଆ ଆଣବା।
ଚମ୍ପା, ଏ ଚମ୍ପା, ଆମର ତପୋଇ ଲାଗି ଜଳଖିଆ। ହଁ ସାନ ସାନ୍ତାନୀ। କହିନି ତ। ହଁ ସାନ ସାନ୍ତାନୀ।
ମୁଇଁ ନି ଖାଏ, ମୁଇଁ ନି ଖାଏ।
ରୁହ, ସେମାନେ କାଣା ଭଲ ଲାଗେ କେଁ?
ଖାଇ କରି ଯ।
ଖାଇଦେଲୁ ମା, ଖାଇଦେଲୁ।
ତପୋଇ। ଓହୋ, ପାଣି ଦେ ସାନ।
ପାଣି ପିଅ ତପୋଇ।
ମୁଇଁ ଆସୁଛେ ସାନ ଭାଉଜ।
ଆରେ ଆରେ, ଏଇଟା ତ ନେଇକରି ଯାଅ। ଚମ୍ପା, ଗଲୁ କୋଲେଇ ଆଣିବୁ।
ହଁ ସାନ ସାନ୍ତାନୀ। ଜଲଦି କର ସାନ ଭାଉଜ।
ନିଅ। ନିଅ ତପୋଇ।
ଆସୁଛେ ସାନ ଭାଉଜ।
ଇ ଟୁକେଲ କାର ବାରି ନି ହେଲାନ। ତପୋଇ ଆସିଗଲା, ତପୋଇ ଆସିଗଲା। ଏ ବଉଲ, ଏତେ ବେଲ କେଁ ଯେ ହେଲା ଲୋ?
ମୁଇଁ କ୍ୟା କରମି ଯେ, ଭାଉଜ ମାନେ ଛାଡ଼ଲେ ତ ଆସମି। ସାନ ଭାଉଜକେ କହେଲି, ଜଲଦି ପିନ୍ଧେଇ ଦିଅ ବଲି, ପିନ୍ଧଉଛନ୍ ଯେ, ପିନ୍ଧଉଛନ୍ ଯେ, ପିନ୍ଧଉଛନ୍।
ତୁଇ ପିନ୍ଧି ନାଇଁ ଜାନଲୁ ଭେଲ।
ଖେଲି ଆସମି ବଲି ଦେଖ ନୁ, ପରକସ୍ କରି ପିନ୍ଧେଇ ଦେଇଛନ୍।
ଯେ ବଉଲା, ଆଜି କାଣା ଖେଲମା ଲୋ?
ଆଜିକା ଖେଲମା ଯେ ମିଚି ମିଚିକା ଭୋଜି ଭାତ ଖେଲମା।
ହଁ,
ଚାଲ, ଚାଲ।
ଛତି ବର୍ଷା ହେଲେ।
ଆ ବଉଲ ମିଛି ମିଛିକା ଭୋଜି କରିବା, ଆ ବଉଲ ମିଛି ମିଛିକା ଭୋଜି କରିବା, ଧୁଲି ଭାତ ଧୁଲି ତିଅଣ ରାନ୍ଧି ଖାଇବା, ଧୁଲି ଭାତ ଧୁଲି ତିଅଣ ରାନ୍ଧି ଖାଇବା। ଆ ବଉଲ ମିଛି ମିଛିକା ଭୋଜି କରିବା, ଆ ବଉଲ ମିଛି ମିଛିକା ଭୋଜି କରିବା, ଧୁଲି ଭାତ ଧୁଲି ତିଅଣ ରାନ୍ଧି ଖାଇବା। ଭାତ ଗାଳ, ପରିବା କାଟ, ବେସର ବାଟ, ତିଅଣ ରାନ୍ଧ, ପତର ପକା, ଆ ବସିବା ଖାଇ। ଆ ବଉଲ ମିଛି ମିଛିକା ଭୋଜି କରିବା, ଝୁଲି ଭାତ ଝୁଲି ତିଅଣ ରାନ୍ଧି ଖାଇବା। ଆ ବଉଲ ମିଛି ମିଛିକା ଭୋଜି କରିବା, ଝୁଲି ଭାତ ଝୁଲି ତିଅଣ ରାନ୍ଧି ଖାଇବା। ଝୁଲି ଭାତ ଝୁଲି ତିଅଣ ରାନ୍ଧି ଖାଇବା। ଝୁଲି ଭାତ ଝୁଲି ତିଅଣ ରାନ୍ଧି ଖାଇବା।
ଛି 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 ଛି, ଛିଆରେ ଛତି ବର୍ଷା ହେଲେ କେତେ ଖୁସି। ଛି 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 ଛି, ମୋର୍ ଏନ୍ ଆଜି କାଣା ନି ଦେଖଲା ରେ। ଏଡ଼େ ବଡ଼ ଘର ଟୁକେଲ ହେଇକରି ବାଉଁଶର କୁଲେରେ ଖେଲୁଛୁ। ଛି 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 ଛି। ଆରେ ମୁଇଁ ଯଦି ତୋର ଭଳିଆ ଏ ସାଧା ଘର ଝି ହେଇଥିତି ବୋଇଲେ ଦେଖ ତୁ ସୁନାର କୁଲେ ଖେଲତି ଆରୁ ବାପା ଭାଇ ଠାନେ କାନ୍ତି।
ଆମେ
କାଣା କହିଲ? ମୋର୍ କାଣା ଗଲା? ଇଟା ସୁନ୍ଦର ଦିଶୁଛେ କେଁ? ବାପା ମା ନି ଥିଲା ଭଳିଆ ବାଉଁଶର କୁଲେରେ ଖେଲୁଛୁ। ଭଲ ଦିଶୁଛେ କେଁ? ଭଲ ଦିଶୁଛେ କେଁ? ଏ ମା ମାଉସୀ ମାନେ, ଭଲ ଦିଶୁଛେ କେଁ? କହ ତ, ଭଲ ଦିଶୁଛେ? ଦେଖ ଯ, ଅଲଗା ସାଧା ଘରର ଝି ମାନେ ସୁନାର କୁଲେରେ ଖେଲୁଛନ୍। ବାପା ପରେ ତ ତନୟ ବନ୍ତ ସାତଟା ଭାଇର ଗୋଟିଏ ଭଉଣୀ, ଏତେ ଧନ ଦରବ ରଖିଛନ୍, ଗୋଟେ ସୁନାର କୁଲେ ମନେ ଦେଲେ କାଣା ସରିଯିବା? ସରିଯିବା କେଁ କହ ତ, ସରିଯିବା?
ମୁଇଁ କେ କରମି ଯେ, ଭାଉଜ ମାନେ ତ ଇ କୁଲେ ଦେଇଛନ୍ ଖେଲବାର୍ ଲାଗି।
ନଗରୀ ବୁଢ଼ୀ, ଆମର ତ କଣ୍ଡେ ଦେଲୁ, ଯା ଯା ଯା। ମଲା, ମୁଇଁ କାଣା କହିମି ଯେ, ମତେ ଯେନ୍ଟା ସୁନ୍ଦର ଦିଶଲା ମୁଇଁ ସେଟା କହିମି। ହେ ବୁଆ, ଟିକେ ତ କାଲାନ ଇନ ନିର୍ବାନ୍ତା ନି ଲାଗବା, ଯାସି ଅଲଗା ଦ୍ୱାରକେ।
ଯା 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 ବୁଢ଼ୀ ଯା।
ମଲା, ଯାଉଛେଁ, କାଏଁ ଏନ୍ତା ହଉଛ?
ଇ ବୁଢ଼ୀ ଲାଗି ଆମର ତ ପଇକେ ପଲାଲାନ।
କେହି ଗଲୁ ରେ? ତପୋଇ, ତପୋଇ, ତୁଇ ଇନ ଅଛୁ କେଁ? ଆମେ ତତେ ସବୁଠାନେ ଖୋଜୁଛୁଁ। ଏ ଭାଇମାନେ, ଇନ ଅଛେ ତପୋଇ।
ଆସ। କେହେଲେ କାନ୍ଦୁଛୁ? ଇହାନି ତୋର ସାଙ୍ଗରେ ଖେଲୁଥିଲୁ କାଏ ଯେ? କି କାଣା କହେଲା କେଁ? କେନ ହିଟି କଲୁ କେଁ?
ତପୋଇ, କ୍ୟା ହେଲା? ତତେ କିଏ କାଁ କହିଲା କେଁ?
ତପୋଇ, କାଣା ହେଇଛେ କହ। ପଚାରୁଛେଁ, ତୋ ଲାଗି କାଣା ନେବି କେ କହ। ଆମକୁ ନି ତାହା ପରେ ତମେ କେ ପଚରେଇ ଦିଅ।
ବାପା, ବାପା, ବାପା।
ତପୋଇ, କେନ୍ ରୁଷିଛୁ? ଏ ତପୋଇ।
ଏ
ତପୋଇ।
ଏ ତମେ ମାନେ ତପୋଇ କାଣା କେତେ ଲାଗୁଛ?
ଆଜ୍ଞା ବାପା।
ତମେ ମାନେ ଘରକେ ଯାଅ।
ଆଜ୍ଞା ବାପା।
ଇଟା ସୁଇଚ ଦିଆ।
ବାପା, ବାପା।
କାଣା ହେଇଛେ ମା, କହ। କିଏ କାଣା କହିଲା କେଁ? କହ ତ, ଆମର ଘରେ କାଣା ଅଭାବ ଅଛେ? ଜାନିଥିଲେ କହିଦେମି, ହଜିଥିଲେ ଖୋଜିଦେମି। କହ ମା, କହ, ତୋର କାଣା ଅଭାବ ହେଲା?
କ୍ୟା ହେଲା ବାପା ତପୋଇ କେ?
ଦେଖ ଟିକେ ତପୋଇ ମୋର କଥା କାଁ ଲାଗି ନି ଶୁନବା।
ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ। ଆଗୋ ମୋର ରାଧିକା ରାଣୀ।
ସେ ସବୁ ମୋର କିଛି ଦରକାର।
ତାହେଲେ କାଣା ଦରକାର?
ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ଏହି କଥା ବାପା ଭାଇଙ୍କୁ କୁହ। ସୁନା ଚାନ୍ଦ ଗଢ଼ାଇ ଦେବ।
ଓ, ଇ କଥା କେ ନେଇ
ଭାଇମାନେ ଶୁଣ, ତପୋଇ ସୁନାର ଚାନ୍ଦ ଲାଗି ରୁଷିଥିଲା। କାଲି ସକାଳେ ପଡ଼ିଆକେ ଡକା ବଢ଼ାମା।
ଆଜ୍ଞା ବାପା। ଏ ସବୁ ଭାଇମାନେ ଶୁଣ, ବାପା ମା ଚାଲିଗଲେ ନ, ଇହାନି କେନ୍ତା କର୍ମା? ବଣିଜ ବେପାର କରି ଯାଉଁ। ହଁ ଭାଇ।
ଭାଇ, ଭାଇ, ତମର ସାଙ୍ଗେ ମୁଇଁ ବି ଯିମି।
ତୁଇ ଘରେ ଥା ରେ ବହେନ, ତୋର ଭାଉଜ ମାନଙ୍କର ସାଙ୍ଗେ ଥା।
ଭାଇ, ଭାଇ, ତମର ସାଙ୍ଗେ ମୁଇଁ ବି ଯିମି।
ତୁଇ ଘରେ ଥା।
ଭାଇ, ତମର ସାଙ୍ଗେ ମୁଇଁ ବି ବଣ ଯିମି।
ନି ଯା ରେ ବୁଆ, ତୁଇ ଘରେ ଥା।
ଭାଇ, ଭାଇ, ତମର ସାଙ୍ଗେ ମୁଇଁ ବି ଯିମି।
ତୁଇ କାଁ କରବାର୍ କେ ଯିବୁ? ତୁଇ ଘରେ ଥା।
ସାନ ଭାଇ, ସାନ ଭାଇ, ତମର ସାଙ୍ଗେ ମୁଇଁ ବି ଯିମି ଭାଇ।
ମୋ ସୁନା ଭାଇ ପରେ, ତୁଇ ନି ଯା, ଘରେ ଥା।
ତମେ ମାନେ ମତେ କିହେ ନି ନିଅ ତ, ମୁଇଁ କାହାରି ନେ କଥା ନି ହଏ, ଯା।
ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷିଲେ ତୁ ଆମ ମନ ମରିଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ, ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ଆଉ ରୁଷନା ମୋ ଗେହ୍ଲା ଭଉଣୀ। ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଚୁଡ଼ି ମୁଁ ଆଣିବି, ଶାଢ଼ୀ ମୁଁ ଆଣିବି, ଗଲାକୁ ମୁକୁତା ମାଲା ଆଣିଦେବି, ଗଲାକୁ ମୁକୁତା ମାଲା ଆଣିଦେବି, ମନ ମାରି ଆଉ ବସନାରେ, ଆଉ ରୁଷନା ମୋ ଗେହ୍ଲା ଭଉଣୀ, ରୁଷନା ମୋ ଗେହ୍ଲା ଭଉଣୀ।
ହଁ ମୋର୍ ବୁଢ଼ା।
ବଡ଼ ଭାଇ।
ଶୁଣ, ତମର ଉପରେ ଭରସା କରି ତଅପୋଇକେ ଛାଡ଼ି କରି ଯାଉଛେଁ। ବାପା ମା ଗଲା ପରେ ସେ ଦୁଃଖରେ ରହିଲେ ତ, ତାହାକେ ମାର ମମତା ଦେବ, କେନ୍ସି ଆଡ଼େ ଛାଡ଼ବ ନାଇଁ।
ହେଲା ହେଲା ବାବା, ତମର ଅଲି ଅଲି ବୁହେନକେ ତୁଲିରେ ବସେଇ କରି ଦୁଲଉଥିବୁ, କିଛି କମି ନି କରୁ।
ସବୁ କଥା କହେଲ, ତମର ଲାଗି ଆମେ କିଛି ନି କହେଲ ଯେ।
ମୋର୍ ଲାଗି ସୁନା କଙ୍କଣ ଦେବ।
ଆଉ ଅଲଗା ବୋହୂମାନଙ୍କର ଲାଗି?
ହାତରେ ମତେ କାଁ ପଚରୁଛ? ତାଙ୍କର ମନର କଥା ତାଙ୍କର ମନର ମଣିଷ ମାନଙ୍କୁ ସିରେ କହେବେ।
ତମେ ବି ନା ଭାଉଜ। ଆରେ ବୋଇତର ବାଣିଜର ସାମାନ ସବୁ ଜୁଗାଲା ତ?
ହଁ ଭାଇ।
ହଁ ଭାଇ, କାଲି ସକାଳୁ ବାଣିଜ୍ୟ ଯିବାର ଯାତ୍ରା ଆରମ୍ଭ କର୍ମା। ଶୁଣ, କାଲି ସକାଳୁ ସାଥୀ ବୋହୂ ଆରୁ ତଅପୋଇକେ ସାଙ୍ଗେ ଆନିକରି ଆସିବ।
ହଁ।
ବାବା, ଆହୁଳା ଆହୁଳା ଦେଲୁ।
ଓଇ, ନଦୀ ବଢି ହଉଛେ।
ହଉଛି, ହଉଛି। ଲୋଡ ସୁନ୍ଦର ଡ୍ୟାମ କି ବାବା।
ଓଇ।
ଏ ଆହୁଳା ମାରୁଛି, ମାରୁଛି। ଦେ କୂଳକୁ ଲଗା, କୂଳକୁ ଲଗା।
ହଁ, କୂଳକୁ ଲଗେଇଛେ ବା।
ସିଧା ସିଧା।
ପାୟଲ ନେବ ଯେ ସେଥିରେ ମୋତି ଲାଗିଥିବା। ହଁ, ଆଣିଦେମି। ମୋର୍ ଲାଗି ହୀରା ହାର ଆଣିଦେବ, ହୀରା ବସିଥିଲାଟା। ହଁ, ଆଣିଦେମି। ମୋର୍ ଲାଗି ସୁନା ଚୁଡ଼ି ଆଣିଦେଇଥିବ। ହଁ, ଆଣିଦେମି।
ମୋର୍ ଲାଗି ସୁନାର ହାର ଆନିଦେବ, ଯେନ୍ଥିନ୍ ହୀରା ବସିଥିବା।
ଆଣିଦେମି। ମୋର୍ ଲାଗି ହୀରା ହାର ଆଣିଦେବ। ଆଣିଦେମି ଗୋ, କେନ୍ତା?
ବୋଇତକେ ବନ୍ଦେଇ ଦିଅ। ହଁ।
ଏ ମା, ଗୋଟେ ଗୋଟେ କରି ଆସ, ଗୋଟେ ଗୋଟେ କରି ଆସ ମା। ଏ ପଟେ।
ଶୁଣ ତ, ଏ ଭାଇମାନେ, ଚାଲ ଯିବା।
ଏ ଭାଇ, ପ୍ରଥମେ ଆମର ନୌକାକୁ ଗୋଟେ ଜୁହାର କରି ତାପରେ ବାମ ପାଦ ଆଗକୁ ବଢ।
ଜୁହାର କର।
ଶୁଣ, ଆମେ ତମର ଯିବାର ବେଲ ତକ୍ ଅଟକିଥିମୁ ଇନ।
ଧୀରେ ଧୀରେ।
ହଁ।
ହଁ, ଚଢ, ଧୀରେ ଧୀରେ ବଢି ଯାଉଛି।
ଆସ ଧୀରେ ଧୀରେ। ସାନ ଭାଇ, ସେହି ପଟକୁ ଯାଅ।
ଆସ ଆସ ଆସ, ଏଇପଟକୁ ଆସ, ଏଇପଟେ ଜାଗା ଅଛି, ଜାଗା ଅଛି, ଆସ ଆସ, ଇଆଡ଼େ ଆସ।
ଆସ, ଜାଗା ଅଛି। ଅଛି। ଏ କୂଳକୁ ଲାଗିବା ପର୍ଯ୍ୟନ୍ତ ଆମେ ଟିକେ ପେଲିବା ଡଙ୍ଗାକୁ।
ହଁ, ଯେ ବାବା,
ହଁ।
ବଡ ଭାଇକୁ ଟିକେ ପଚରା, କେନିକେ ଯିବେ?
ଆଚ୍ଛା, କେନକେ ଯିବ ଯେ ଆମର ଖାବାର ପିଇବା
ବାଣିଜ୍ୟ କରି।
ଆମର ପାଉଡା ପତ୍ର, ଆମର ବି ତ ଛୁଆ ପିଲା ଅଛନ୍।
ଅଛି ପେଟ।
ଆମ ପାଖରେ ଏହା କିଛି ନାଇଁନ। ଆମେ ସେଠାକେ ଯାଇକରି ଆସିଲେ ତମେ ତମରଟା ନେଇଯିବ, ତମକୁ ଭଲ।
ଏ ବାବା, ଏ ନୌକାକୁ ଟିକେ ସମ୍ଭାଳ, କୂଳକୁ
ହଁ, ମାର ନୌକା।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଚାଲି ଯା, ଭାସି ଭାସି ତୁ ଚାଲି ଯା, ଯା ଯାରେ ଗଙ୍ଗା
ଲଗାଉଛି।
ସାଧା ବାଣୀ, ବଡ଼ ସାଧା ବାଣୀ ଗୋ, ସାନ ସାଧା ବାଣୀ, ବଡ଼ ସାଧା ବାଣୀ ଗୋ।
ଏ ବୁଢ଼ୀ, ଘରେ କେନେ ନ, ଯା ଯା।
ଭିକ୍ ମୁଠେ ଦେ ଆରୁ ଯିବୁ। ତତେ କାଣା ମୁନୁଷ ଗନ୍ଧୁଛନ୍ ରେ କଲି ମୁହିଁ? ବଡ଼ ସାଧା ବାଣୀ ଗୋ, ଆଗୋ ସାନ ସାଧା ବାଣୀ, ବଡ଼ ସାଧା ବାଣୀ, ଆଗୋ ସାନ ସାଧା ବାଣୀ।
ଏ ବୁଢ଼ୀ, ଥରେ କହିଲା ବୁଝି ବୁଝା ନେଇ ପାରୁ କେ?
ବଡ଼ ସାଧା ବାଣୀ, ଆଗୋ ସାନ ସାଧା ବାଣୀ, ବଡ଼ ସାଧା ବାଣୀ ଗୋ, ଆଗୋ ସାନ ସାଧା ବାଣୀ। ଆଗୋ, କେତେ ଡାକିନରେ ଇ ଘରେ କିହେ ନି ଶୁନବାର୍। ମୋର୍ ଟଟି ଶୁଖି ଗଲାନ, ପେନ୍ ଢୁକେ ଦେବେ କି ନି ଯେ କିଏ ଜାନେ ବୁଆ।
ଏ ବୁଢ଼ୀ, ଥରେ କହିଲା ବୁଝି ବୁଝା ନେଇ ପାରୁ କେ ରେ? ଆ ବୁଝାମି ଆ।
ସାନ, ତପୋଇକେ ତୁଲି ତୁଲଉଥା, ମୁଇଁ ମାଉସୀକେ ଭିକ୍ ଦେଇକରି ଆସି।
ହଁ ନାନୀ।
ରହ ବଡ଼ ଭାଉଜ, ନିଜ ହେ ବୁଢ଼ୀ ଭଲଟା ନି ସେ। ହେଦିନ ମୁଇଁ ବାଉଁଶର କୁଲେଇରେ ଖେଳୁଥିନି ବୋଲି ମତେ କେତେ କଥା କହେଲା। ହେନ୍ତା ନି ସେ ତପୋଇ, ତାଙ୍କର ବୟସ ହେଲାନ, କେତେବେଲେ କାଣା କହିଦେଇଥିବେ ଯେ। ହେନ୍ତା କଥାକେ ଧରବା ବେଲେ ଚଲମା କେଁ? ବେଡ଼ି ମୁଇଁ ଆସୁଛେ ହେଁ। ଜଲଦି ଆସବ ବଡ଼ ଭାଉଜ। ହଁ। ଚମ୍ପା, ଏ ଚମ୍ପା, ମାଉସୀ ଲାଗି ଭିକ୍ ଆଣ।
ହଁ ସାନ୍ତାନୀ।
ମନ ଉନା ନି କରବୁ ମାଉସୀ, ଭିକ୍ ମୁଠେ ଲାଗି କେତେ ବେଲ ଜୁଗଲୁନ। ଝିଅଟା ଗେହ୍ଲେଇ ହେଇଛେ ତ, ତାର ପାଖୁ କେହନି ଆଣେ ନି ଛାଡ଼ବା।
ଏତେ ଗେଲେଇ ହେଇଛେ ଯେ କେତେ ହୁଲେ ଦୂରେ ରଖିଛନ୍।
ହାତ ଆଉଁସିଆ ହେଇଛେ ତ।
ହଁ ହେଁ, ଏତେ ଗେଲେଇ ହେଇଛେ ଯେ ପାଖୁ ନି ଛାଡ଼ବା। ହଁ, କାନି ନି ହେବା, ଗୁଟେ ବୋଲି ଟୁକେଲ ତ। ଏଇ ସାଧା ବାଣୀ ଗୋ, ଛୋଟ ମୁହେଁ ବଡ଼ କଥା। ସେଇ ହାତ ଆଉଁସିଆ ଯେତେବେଲେ ଆସିକରି ବେଙ୍ଗ କାଟିଦେବା, ସେତେବେଲେ କିଏ କଥା ବୁଝବା ଗୋ ସାଧା ବାଣୀ?
ଦେଖ ମାଉସୀ, ତୁଇ ବାଭନ ବୁଢ଼ୀ ବୋଲିକରି ଆମେ ତତେ କିଛି ନି କହବା, ନେହେଲେ ଦେଖ ତୁ।
ମଲା, ମୁଇଁ କାଣା କହିନି ଯେ ଗୋ ସାଧା ବାଣୀ? ଶାସ୍ତ୍ରରେ ପରେ ଲେଖା ଅଛେ, କ୍ଷୀରରେ ଧୋଇଲେ ଖଣ୍ଡରେ ମହିବ, ବୁଦ୍ଧି ର ବାହାର କରୁଛେ ସାଧବାଣୀ। ଶୁଣ, ସେ ଝିଅକେ ଦିନ ରାତି ଦୁଲିରେ ବସେଇ କରି କାଁଜେ ଦୁଲଉଛ? ଘରର କାମ କବାର କରେଇ ବଲ। ଶୁଣ, ସେ ଝିଅକେ ଦିନ ରାତି ଦୁଲିରେ ବସେଇ କରି କାଁଜେ ଦୁଲଉଛ? ଘରର କାମ କବାର କରେଇ ବଲ।
ତୁଇ ଯାହା କହେସୁ ନା ମାଉସୀ, ଛେଦି ଉପରେ କେବେ ଘା କପଟି ହେସି?
ଛେଦି ହେଁ ସାଧବାଣୀ ଗୋ, ଉପାୟ ମିଳିଗଲା। ସାଧବାଣୀ ଗୋ, ତମର ଘରେ ପରେ ଗୋ ଗୁଠେ ଛଲ ଅଛନ୍, ଅଲଗା ଲୋକେ କାଁଜେ ଚରେଇ ପଠଉଥିବ? ସେ ଟୁକେଲକେ ଚରେଇ ପଠ ଜଙ୍ଗଲକେ, ବାଘ ଭାଲୁ ମୁହେଁ ଯିବା। ହଁ ଗୋ, ବାଘ ଭାଲୁ ମୁହେଁ ଯିବା।
ହଁ, ଯଦି ତାର ଭାଇ ମାନେ ପଚରାଲେ କାଣା କହେମୁ?
ସେମାନେ ପଚାରିଲେ କହିଦେବ, ରୋଗ ବେମାର ପଡ଼ିଥିଲା ଯେ ମରିଗଲା।
ହଁ।
ହେଇ ମଲା କେତେ କାଣା ଯେ ଭାବୁଛ ଗୋ ସାଧବାଣୀ? ଯାହା କରବା କଥା ଜଲ୍ଦି ଜଲ୍ଦି କର। ଇହାନି ତପୋଇ ଭାଇମାନେ ନିନ, ନହେଲେ ଇ ସୁଯୋଗରୁ ସୁଯୋଗ ନିବ, ନହେଲେ ପଛେ ମୁଡ ପିଟି ପିଟି ମୁଡ ପିଟି ପିଟି ମରବା ଗୋ ସାଧବାଣୀ। ସାଧା କରୁ ଅଇ ସୁଲକ୍ଷଣୀ ହୋଇଥା, ଧନ ଦର ତୋର ଘରେ ପୁରୀ ଉଠୁ। ଯାଉଛେ ଗୋ ସାଧବାଣୀ, ମୁଇଁ ଫେର ଅଲଗା ଦିନ ଆସିବି, ଭଲସେ ଥିବୁ, ଜୁହାର।
ବୋଲି ଜାଣିଲ।
ଅତରିଆ ଏଟା ବନାଲା ଭିଡିଓ। ମୋର ସାର୍ଟ ସବୁ ପଳେଇ ଯାଉଛି।
ହ୍ୟାଲୋ ଦିଦିଆ, ଚାଲ ତୁଇ ଜଙ୍ଗଲ କେ ଆଇତାନୁ, ଚାଲ ଚାଲ ବୋଡ଼ା ମୁଇ।
ମୁଇଁ ନି ଯା ଭାଉଜ, ମୁଇଁ ନି ଯା ଜଙ୍ଗଲ। ବାଘ ଭାଲୁ କେବେ କେହି ଦେବେ ମତେ।
ଭଲ ହେବା ବାଘ ଭାଲୁ ମୁହେଁ ଗଲେ। ଚାଲ ବୋଡ଼ା ମୁଇ, ଜଙ୍ଗଲ ଯାଇବୁ, ଚାଲ ଛେଦିଆ ଦେଖିବୁ, ଚାଲ। ଚାଲ ବୋଡ଼ା ମୁଇ, ଚାଲ।
ନାନୀ ତପୋଇକେ ଯିବେ, କାଁ ହେଲା ଯେ ନି ଯିବେ?
ବୁଝା କର, ବୁଝା ଇଟାକେ।
ମୁଇଁ ବୁଝେଇ ଦେବି, ତମେ ଚିନ୍ତା ନି କର।
ନି ହେଲେ ମୁଇଁ ଇଟାକେ ଏକା ପିଟି ପିଟି ମାରିଦେବି, ବୁଝା। ଏ ଚାଲ।
ଚୁପ୍ ତପୋଇ, ଚୁପ୍ କର। ମୋର୍ ସୁନା ଭଉଣୀ ପରେ ନାନୀ ମାନେ ଯାହା କହୁଛନ୍ ତମକେ ମାନବାର୍ କେ ପଡବା।
ସାନ ଭାଉଜ, ତମେ ବି ମତେ ଏନ୍ତା କରବ କେ?
ଛି ତପୋଇ, ହେନ୍ତା କଥା ନି କହ।
ସାନ ଭାଉଜ, ମୋର୍ ଭାଇ ମାନେ କେବେ ଆସିବେ? କେ ଯେ ମତେ ଏକଲା ଛାଡ଼ି ଗଲେ?
ତମର ଭାଇ ମାନେ ଆସବାର ତକ୍ ତମେ ସବୁ ଦୁଃଖ ସହିଯାଅ ତପୋଇ, ସହିଯାଅ।
ମା ଲୋ ମା, ମତେ ତୋର ପାଖେ ନେଇ ଯା ମା, ମୁଇଁ
ନାଇଁ ତପୋଇ, ନାଇଁ।
ମାଖି କରି ମତେ କାହିଁକି ଗଲୁ ଲୋ ନୀଳି ଆଖି କରି ମତେ କାହିଁକି ଗଲୁ ଲୋ ମତେ କାହିଁକି ଗଲୁ ଲୋ ବୋଉ ନିରିମାଖି କରି ମତେ ଆଉ ସହି ପାରିବିନି, ଆଉ ସହି ପାରିବିନି, ନେଇ ଚାଲ ତୋର ଆଜି ଜଗିବି ମୁଁ ଛେଳି, କାଲି ଖେଳୁଥିଲି ଦୋଳି, ଆଜି ଜଗିବି ମୁଁ ଛେଳି। ଦିନ ବିତୁଥିଲା ସୁଖେ, ଦିନ ବିତୁ ଦୁଲ ଚିନି ମାଟି କରି ମତେ କାହିଁକି?
ନି କାନ୍ଦ ତପୋଇ, ନି କାନ୍ଦ। ହଁ, ନିଅ ତପୋଇ, ନିଅ ତପୋଇ, ମୁଇଁ ତମର ଆସବାର ବାଟକେ ଅଟକି ଥିମି।
ବଡ଼ ଭାଉଜ ଏତେ ନିର୍ଦ୍ଦୟ କେମିତି ହେଲା ବଡ଼ ଭାଉଜ? କୋଉଠି ମାଟିରେ ଭାତ ଦେଇଛନ୍ତି। ହେ ମା, ମୁଇଁ ଏନ୍ତା ଭାତ ନି କେ।
ବାପା ଭାଇ ହେ, ଭାଇ ହେ, ତୁମ କଥା ଆଜି ମନେ ଭାରି ପଡୁଛି।
ବାପା,
ବାପା ଭାଇ ହେ, ତୁମ କଥା ଆଜି ମନେ ଭାରି ପଡୁଛି। ସୁନା ଚାନ୍ଦ ଲାଗି ଅଲି, ସୁନା ଚାନ୍ଦ ଲାଗି ଅଲି କଲି ବଳି, କେତେ ସରାଗରେ ଦେଲ ଟିଙ୍ଗଳି, କେତେ ସରାଗରେ ଦେଲ ଟିଙ୍ଗଳି। ବାପା ଭାଇ।
ବଡ଼ ଭାଉଜ, ବଡ଼ ଭାଉଜ।
ଇନ ତ ସବୁ ଛେଲ୍ ଅଛନ୍, ହେଲେ ମୋର୍ ଘରମଣି ନେଇନ। ଇ ଟୁକେଲ କେନ ହଜେଇ ଦେଲା ଯେ? ଏ ଟୁକେଲ, ଏ ଟୁକେଲ, କେନ ମଲୁ ରେ? ଏ ଟୁକେଲ, କେନ ମଲୁ ରେ? ଆ, କେନ ମରିଛୁ ଯେ, ଆ? କେନ ଅଛୁ ରେ? ଏ ଟୁକେଲ, କେନ ମରିଛୁ ରେ?
ବଡ ଭାଉଜ।
ମୋର୍ ଘରମଣିକେ କେନ ହଜାଲୁ? ଯା, ନୁରି ଆନିଦେବୁ।
ବଡ ଭାଉଜ, ଜଙ୍ଗଲରେ କେନ ହଜି ଯାଇଥିବା, କାଲି ସକାଳେ ନୁରି ଆନମି।
ନାଇଁ, ଇହାଦେ ଯା, ମୋର୍ ଘରମଣିକେ ନୁରି ଆନିଦେବୁ। ଯଦି ନୁରି କରି ନି ଆନିଦେଲୁ ବେଲେ ତୋର୍ ନାକ କାଟି କରି କଲା ଲେପି ଦେମି। ଓ ମୁହିଁଟା।
ଏ ଘରମଣି, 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 ଏ ଘରମଣି।
କେଣେ ଗଲୁ ଘର ମଣି କରିଣ ଧୁଣି, ମତେ କରିଣ ଧୁଣି। କେଣେ ଗଲୁ ଘର ମଣି କରିଣ ଧୁଣି, ମତେ କରିଣ ଧୁଣି।
କଲା ବିଶ୍ୱକର୍ମା 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ।
କଣ ବୋଲଛ?
ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ ହୋଇଲେ ବହୁତ।
ଏ କାରଖାନା ଅଛି ଯେ,
କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି।
କାରଖାନା ଅଛି।
ଗୋଟିଏ ଲେଖାଏଁ ଲୁଣା ଏଠି ଅଧିକେ ନୁହେଁ ଊଣା।
ଘରମଣି, ଏ ଘରମଣି,
ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ।
ନା ପଛେ ଯିମି।
ଏ ଘରମଣି,
ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯଦୁପତି ଜଣେ।
ଘରମଣି,
ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି।
ଏ ଘରମଣି, ଘରମଣି, ଏ ଘରମଣି, ଘରମଣି।
ଚାଲ ଦେଖି।
ଦବ ବାବା ଝିଅ। ସୁନା ଚାନ୍ଦ ମାଗିଲି ବୋଲେ ଅଧା ଚାନ୍ଦେ ବାପା ଚାଲିଗଲେ, ପୁରା ଚାନ୍ଦେ ମା, ଆଉ ସାତ ବାର ପାଣିଚିଆରେ ଗଲେ। ଭାଉଜମାନେ ବହୁତ କଷ୍ଟ ଦେଲେ। ବଡ ଭାଉଜଙ୍କ ଘରମଣି ଅତି ପ୍ରିୟ ଝଡ଼ ବର୍ଷାରେ ହଜି ଯାଇଛି। କହିছে ଖୋଜି କରି ନିଆତି ଦେଲେ ମୋ ନାକ କାଟି କରି ମୋ ଦେବେ।
ଚିନ୍ତା ନି କର ଭଉଣୀ, ଚିନ୍ତା ନି କର। ଆଜି ଖୁଦୁରୁକୁଣୀ ଓଷା, ମା ମଙ୍ଗଳାକେ ଡାକଲେ ସମକିର ଦୁଃଖ ଦୂର କରସନ୍। ଆସ, ତମେ ଇ ପୂଜା କରବ, ତମର ଘରମଣିକେ ନିଶ୍ଚୟ ପାଇବ।
ଇ ସତେ?
ହଁ।
ଇ ପୂଜା କେନ୍ତା କରି କରସନ୍ ଆଉ କେଭେ ପଡସି, ମତେ ଟିକେ କହ।
ଭୁନ୍ଦୋ ମାସ ସବୁ ରହେବା ଦିନ ସବୁ କୁଆଁରୀ ଟୁକେଲ ମାନେ ଇ ପୂଜା କରସନ୍। ଆରୁ ଖୁଦ ଭଜା, ଲିଆ, ଫଲମୂଲ, ନଡ଼ିଆ, ସେନ୍ଦୁର ସବୁ ଲାଗ୍ସି। ତମେ ଇ ପୂଜା ନିଶ୍ଚୟ କର, ତମର ଘରମଣିକେ ପାଇବ।
ସତେ ଭଉଣୀ?
ହଁ।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
ମୋର ଘରମଣିକେ ଫିରେଇ ଦିଅ ମା, ଫିରେଇ ଦିଅ। କେନ ରହିଗଲୁ ରେ? ମତେ ଟିକେ ଦେଖା ଦେ। ଘରମଣି, ଏ ଘରମଣି, କେନ ରହିଗଲୁ ରେ? ମତେ ଟିକେ ଦେଖା ଦେ। ଘରମଣି, ଏ ଘରମଣି, ଘରମଣି, ଏ ଘରମଣି, ଘରମଣି, ଏ ଘରମଣି, ଘରମଣି, ତୁଇ ଇନ ଅଛୁ ଘରମଣି। ମୋର୍ ସୁନା ଘରମଣିକେ ପେଇଗଲି। ଚାଲ ଘରମଣି, ଘରକେ ଯିମା। ତୋର ଲାଗି ମୁଇଁ ବଡ଼ ଭାଉଜନୁ କେତେ ଗାଲି ଶୁନିଛେ। ଚାଲ ଯିମା। ବଡ଼ ଭାଉଜ, ବଡ଼ ଭାଉଜ।
କେବେଠାରୁ କେନ କରିଥିଲୁ ଏ ପୋଡ଼ା ମୁହିଁ? ମୋର୍ ଘର ମଣିକେ ପାଇଲୁ କି ନି?
ହଁ ବଡ଼ ଭାଉଜ, ଧୁକା ବର୍ଷାରେ ଘରମଣି।
ସକାଳୁ ଜାଣିଥିଲା କି? ସକାଳୁ ଜାଣିଥିଲା କି?
ସାନ ଭାଉଜ, ତମେ ଟିକେ ବଡ଼ ଭାଉଜ କି କହ, ମତେ ଦିନେ ଛାଡ଼ି ଦେବେ। ମୋର ଗୁଡ଼େ ବହୁତ କଟା ମାରି ଦେଇଛେ।
ଦେଖ ତପୋଇ, ଏ ଭଗବାନ, ଏତେ କଟା ମାରି ଦେଇଛ। ଚାଲ, ମୁଇଁ ତମର ଗୁଡ଼େ ଲେସୁନ ତେଲ ମଖେଇ ଦେମି। ଆଜି ମୋର ପାଲି, 9 ତୁନ 6 ଭଜା କରିଛେଁ, ଚାଲ ଖାଇବ।
ଥାଉ ସାନ ଭାଉଜ, ମୋର୍ ଲାଗି ତମେ ବଡ଼ ଭାଉଜନୁ ଗାଲି ଖାଇବ। ଯେ ମୋର୍ ଘରମଣିକେ ଖୋଜି ଆଣିଛ, ସେ ମୋରଟା ନିଶ୍ଚୟ ଶୁନବେ।
କିଏ ତମର ଘର ମଣି ଖୋଜିଛନ୍? କହ ତପୋଇ, କହ।
ଧୁକା ବର୍ଷାରେ ଘରମଣି ହଜି ଯାଇଥିଲା। ନୁରି ନୁରି ଖୋଜି ଖୋଜି ନି ପାଇଲି, ଖୁଦୁରୁକୁଣୀ ମାକେ ଡାକଲାକେ ପାଇଲି। ଆରୁ ପାଞ୍ଚ ପାଲି ଇ ପୂଜା କରମି ଯେ ମୋର୍ ଭାଇ ମନକେ ଫିରେଇ ଦେବେ।
ହଁ ତପୋଇ, ତମେ ଇ ପୂଜା କର ଯେ ତମର ଭାଇ ମନକେ ପାଇବ।
ଭିକ୍ଷା ମୁଠେ ମତେ ଦିଅ ଗୋ ଜନନୀ, ଭିକ୍ଷା ମୁଠେ ମତେ ଦିଅ। ଭିକାରୁଣୀ ମୁହିଁ କଥା